ବନ୍ଧୁଗଣ, ଏକଦମ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଠୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଉପରେ ଟିକେ ହାତ ମାରି ଦିଅନ୍ତୁ। ପ୍ରଣାମ ଗୁରୁଦେବ। କୁହ ବତ୍ସ, ତମେ କୁଆଡ଼େ ଆସିଛ? ବାବା, କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଥିଲି ଆଉ ସେ ସ୍ୱପ୍ନଟା ମୋର ଅଧାରେ ରହିଗଲା। ତମେ କାହିଁକି ଉଠିକି ଆସିଲ? ଯାଅ, ଆଉ ଥରେ ଶୋଇପଡ଼ିବ। ବାବା, ଆପଣ କେମିତି ଅଛନ୍ତି? ଆମେ ତ ବାବାଜୀ ଲୋକ, ଆମ ଭଗବାନ ରାମ ଯେମିତି ରଖିଛନ୍ତି ମୁଁ ସେମିତି ଅଛି। ଆଉ ବତ୍ସ, ତୁମେ ଖୁସିରେ ଅଛ ତ? ବାବା, ଆପଣ ତ ଜାଣିଥିବେ, ମୁଁ ତ ସାଂସାରୀ ଲୋକ। ଆମକୁ ସୀତା ଯେମିତି ରଖିଛନ୍ତି ମୁଁ ସେମିତି ଅଛି। ଆଚ୍ଛା ବାବା, କହିଲେ ସୁନ୍ଦର ଝିଅ ଗାଧୋଇବା ପୂର୍ବରୁ କ'ଣ କରିବା ଦରକାର? ବାଥରୁମର କବାଟ। ବତ୍ସ, ତୁମ ତପସ୍ୟା ପୂର୍ଣ୍ଣ ହେଲା। ମାଗ, କ'ଣ ମତେ ମାଗୁଛ? ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରି ଆସିଛି, ଆଉ ତମ ଇଚ୍ଛା ବି ପୂର୍ଣ୍ଣ କରିଦେବି। ବାବା, ମୋର କେତୋଟି ଜିନିଷ ଦରକାର, ଆପଣ ମତେ ଦେଇପାରିବେ? ପ୍ରଥମେ କୁହ କ'ଣ ଦରକାର ତମକୁ, ମୁଁ ସବୁ ଦେଇଦେବି। ବାବା, ମୋର ବେଶୀ କିଛି ଦରକାର ନାହିଁ। ଗୋଟେ ଚାକିରି ଦରକାର, ଆଉ ପଇସା ଭରା ଘର, ଭଲ ନିଦ ହେଉଥିବ ଆଉ ଗରମରୁ ଆରାମ ମିଳୁଥିବ। ଏଇ କାମ ପାଇଁ ମୋ ପାଖରେ ବହୁତ ବଢ଼ିଆ ଜାଗା ଅଛି। କୋଉଠି ବାବା? ଏଟିଏମ୍ର ସିକ୍ୟୁରିଟି ଗାର୍ଡ। ଶାନ୍ତିରେ ଶୋଇବାକୁ ଏସି ଥିବ, ଘର ଥିବ ଆଉ ପଇସା ବି ଥିବ। ହଇରେ, ତୋ ସ୍ତ୍ରୀ କହୁଥିଲା କାଲି ରାତିରେ ମଦ ପିଇକି ନାଳରେ ପଡ଼ିଯାଇଥିଲୁ। କ'ଣ କହିବି ବାବା, ଭଲ ସାଙ୍ଗମାନଙ୍କ ସହ ମିଶିଲେ ଏମିତି ହିଁ ହୁଏ। କ'ଣ ହେଲା କି? ଆମେ ଚାରି ଜଣ ସାଙ୍ଗ, ହେଲେ ବୋତଲ ଗୋଟାଏ, ସେ ତିନି ଜଣ ପୁଣି ପିଅନ୍ତିନି। ବାବା, ମୋ ଫୋନର ବ୍ୟାଟେରୀ ଜମା ଚାର୍ଜ ରଖୁନି। ବ୍ୟସ୍ତ ହୁଅନି, ପତଞ୍ଜଳିର ନୂଆ ସ୍ମାର୍ଟଫୋନ୍ ଆସୁଛି, ଆଖି ମାରି ମାରି ଚାର୍ଜ ହେବ। ବାବା, ମୋ ହାତ ଦେଖି କହିଲେ, ପ୍ରେମ ରେଖା ନାହିଁ କି? ତୁ ପିଲାବେଳେ ମାଠୁ ମାଗିକି ଅମୁଲ ଖାଉଥିଲୁ କି? ହଁ ବାବା, ଏଇଟା ନିଶ୍ଚିତ ସତ କଥା। ଆପଣ କେମିତି ଜାଣିଲେ? ମୁଁ ବହୁତ ଅମୁଲ ମାଗିକି ଖାଇଛି। ଶୁଣ ବତ୍ସ, ତମେ ସେ ଅମୁଲ ଚାଟୁ ଚାଟୁ ସେ ଲଭ୍ ଲାଇନଟା ବି ଚାଟି ଦେଇଛ। ବାବା, କେବେ କେବେ ଅଧା ରାତିରେ ନିଦ ଭାଙ୍ଗଲେ ଦେଖୁଛି ମୋ ସ୍ତ୍ରୀ ମୁହଁଟା ବହୁତ ଜୋରେ ଚମକୁଛି, ଆଉ ଏତେ ଜୋରେ ଚମକୁଛି ଯେ ଚାଦର ଭିତରୁ ବି କିରଣ ଦିଶୁଛି। ମତେ କୁହନ୍ତୁ ତ ବାବାଜୀ, ଇଏ କେମିତିକା କିରଣ? ଆରେ ମୂର୍ଖ, ତୋ ଫୋନକୁ ପାସୱାର୍ଡ ପକେଇ ରଖେ। ବାବା, ଆପଣ ଇଏ କ'ଣ କରୁଛନ୍ତି? ବାବା ହେଇକି ବି ଆପଣ ଫ୍ୟାସନ ଟିଭି ଦେଖୁଛନ୍ତି? ଭଗବାନଙ୍କ ରାଣ, ମୁଁ ଫ୍ୟାସନ ଟିଭି ନୁହେଁ, ଏଇ କନ୍ୟାମାନଙ୍କୁ ଘୃଣା ଦୃଷ୍ଟିରେ ଦେଖୁଛି। ବାବା, ମୋର 2 ଜଣ ଗାର୍ଲଫ୍ରେଣ୍ଡ ଅଛନ୍ତି, ଆଞ୍ଜେଲେ ଆଉ ପ୍ରିୟା। ଦୟାକରି କୁହନ୍ତୁ, ମୁଁ କାହାକୁ ବାହା ହେବି? କିଏ ହେବ ସେଇ ଭାଗ୍ୟବାନ ଝିଅ? ତୋ ବାହାଘର ଆଞ୍ଜେଲେ ସହ ହେବ, ଆଉ ପ୍ରିୟା ହେବ ସେଇ ଭାଗ୍ୟବାନ ଝିଅ। ବତ୍ସ, ତୋ ଉପରେ ଏକ ଭୟଙ୍କର ଡାହାଣୀର ଆତ୍ମା ସବାର ଅଛି। ବାବା, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆଉ ଖବରଦାର, ମୋ ସ୍ତ୍ରୀ ନାଁରେ କିଛି ଓଲଟା ସିଧା ଗପିଥିଲେ ମତେ ଚିହ୍ନିବେ। ବତ୍ସ, କାଲି ସତ୍ସଙ୍ଗ କାର୍ଯ୍ୟକ୍ରମରେ କାହିଁକି ଯୋଗଦାନ କରିଲନି? ବାବା, କାଲି ପରା ଆମର ପର୍ବ ଥିଲା। କି ପର୍ବ ଥିଲା ତମର? ବାବା, ଆଇପିଏଲ୍, ଇଏ ହେ ଇଣ୍ଡିଆ କା ତୋହାର। ବାବା, ସ୍ତ୍ରୀ କାହାକୁ କୁହନ୍ତି? ସ୍ତ୍ରୀ ଭଗବାନଙ୍କ ପ୍ରସାଦ ଭଳି ହୋଇଥାଏ, ଯୋଉଥିରୁ ଚାହିଁକି ବି କିଛି ଭୁଲ ବାହାର କରିପାରିବାନି। କେବଳ ବାଧ୍ୟ ହେଇକି ଶ୍ରଦ୍ଧାର ସହିତ ଖାଇଯା। ବାବା, ମତେ ଆଜି ସ୍କୁଲରେ ସାର୍ ବହୁତ ମାରିଲେ। କ'ଣ ପାଇଁ ମାରିଲେ ସାର୍, ମୁଁ ଜାଣିପାରିଲି ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ତୁମେ ତମ କର୍ମ ନେଇକି ଆଜି ମାଡ଼ ଖାଇଛ। ତୁମେ ଗୋଟେ ଝିଅଟାକୁ ବାରମ୍ବାର ଅନେଇକି ତାକୁ ଆଖି ମାରୁଥିଲ। ବାବା, ସେ ଝିଅଟା ମତେ ବି ଅନଉଥିଲା, ତାକୁ କାହିଁକି ବାଡ଼େଇଲେନି? ବତ୍ସ, ସେ ଝିଅଟା ଟେରି ଥିଲା। ବାବା, ଗୋଟେ ସୁନ୍ଦର ଝିଅର ହାତ ପାଇବାକୁ ହେଲେ ମତେ କ'ଣ କରିବାକୁ ପଡ଼ିବ? କୌଣସି ସପିଂ ମଲ୍ ବାହାରେ ମେହେନ୍ଦି ଲଗେଇବାର କାମ କରେ। ବାବା, ଆପଣ ଗୋଟେ ପ୍ରବଚନରେ କହିଥିଲେ ଅହଙ୍କାର ହେଉଛି ସବୁଠୁ ବଡ଼ ପାପ। କିନ୍ତୁ ମୁଁ ଯେତେବେଳେ ଦର୍ପଣ ଦେଖୁଛି, ଭାବୁଛି ମୁଁ କେତେ ସୁନ୍ଦର, ତ ମୋତେ ବହୁତ ଅହଙ୍କାର ଆସିଯାଉଛି। ମୁଁ କ'ଣ କରିବି? ବତ୍ସ, ଏଇଟା ଅହଙ୍କାର ନୁହେଁ, ଭୁଲ ଧାରଣା, ଆଉ ଭୁଲ ଧାରଣା କେବେ ପାପ ହୁଏନି। ବତ୍ସ, ତୁମ ପଡ଼ୋଶୀ ମୋତେ ପେଟ ଭରା ଭୋଜନ ଖୁଆଇଛନ୍ତି, ଆଉ ତୁମେ ବି ମୋତେ କିଛି ଖୁଆଅ। ପେଟ ଭରା ଖାଇଛନ୍ତି? ଭଲ ଭଲ, ତାହେଲେ ଏଇ ନିଅନ୍ତୁ, ହାଜମଲା ଗୋଟେ ଖାଇଦିଅନ୍ତୁ। ହେ ଭଗବାନ, ମୋତେ କଷ୍ଟ ଦିଅ, ଦୁଃଖ ଦିଅ, ସାରା ସଂସାରର ଦୁଃଖ ମୋ ଉପରେ ଲଦି ଦିଅ ପ୍ରଭୁ। ବାବା, ଆପଣ ଏତେ ଗୁଡ଼ିଏ ଡିମାଣ୍ଡ କାହିଁକି କରୁଛନ୍ତି? ଗୋଟେ ସୁନ୍ଦର ସ୍ତ୍ରୀ ମାଗି ଦିଅନ୍ତୁ। ବାବା, କିଛି ଦିନ ହବ ମୋ ମନରେ ଗୋଟିଏ ପ୍ରଶ୍ନ ଚାଲିଛି, କିନ୍ତୁ ମୁଁ ତାର ଉତ୍ତର ପାଉନି। କ'ଣ ବତ୍ସ, କି ପ୍ରଶ୍ନ ମୋତେ ପଚାର। ବାବା, ଯଦି ଯୋଗ କଲେ ରୋଗ ହଉନି, ତାହେଲେ ରାମଦେବ ବାବା ଏତେ ପତଞ୍ଜଳି ମେଡିସିନ କ'ଣ ପାଇଁ ବାହାର କରୁଛି? ମୁଁ ତ ଜାଣିନି, ଦର୍ଶକମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।